ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଚଳଚ୍ଚିତ୍ରରେ ହରିଜନ ଶବ୍ଦ ବ୍ୟବହାରକୁ ନେଇ ଥାନାରେ ଏତଲା। ସାରା ଓଡ଼ିଶାରେ ଚହଳ ପଡ଼ିଥିବା ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏରେ ଯେଉଁ ହରିଜନ ଶବ୍ଦ ଉଚ୍ଚାରଣ କରାଯାଇଛି, ତା ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି। ସେହିପରି ଆଜି ମୈଦଲପୁର ଅଞ୍ଚଳର ଅନୁସୂଚିତ ଜାତି ସମାଜ ଏହାର ବିରୋଧରେ ମୈଦଲପୁର ଥାନାରେ ଏତଲା ଦେଇଛନ୍ତି। ସୂଚନା ଥାଉ କି, ଗତ 29 ତାରିଖରେ ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଧାଂଶୁ ସାହୁ, ଅଭିନେତା ଅମ୍ଳାନ ଦାସ ଓ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କ ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏ ରିଲିଜ୍ ହୋଇଥିଲା। ଏହି ଚଳଚ୍ଚିତ୍ରରେ ଅନୁସୂଚିତ ଜାତି ପ୍ରତି ଅସାମ୍ବିଧାନିକ ହରିଜନ ଶବ୍ଦ ପ୍ରୟୋଗ ସହ ନୀଚ ଜାତି ବୋଲି ପରିବେଷଣ କରାଯାଇଛି। ଜାତିଭେଦ ଭାବ ମାନସିକତା ରଖି ଆମ ହରିଜନ ସମାଜକୁ ଅପମାନିତ କରାଯାଇଛି। ଏହାକୁ ମୈଦଲପୁର ଅଞ୍ଚଳର ଅନୁସୂଚିତ ଜାତି ସମାଜ ଘୋର ନିନ୍ଦା କରିଛି। ଏଣୁ ଚଳଚ୍ଚିତ୍ରର ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ଅଭିନେତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆସନ୍ତା ଦିନରେ ମୈଦଲପୁର ଅଞ୍ଚଳ ଅନୁସୂଚିତ ଜାତି ଏକତ୍ର ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ଏଇଟା ଆମର ଜାତି ପାଇଁ ଗୋଟେ କ୍ଷୁଣ୍ଣ ଅପମାନ ଅପବାଦ ହେଇଥିବାରୁ ଆମେ ଥାନାରେ ଏତଲା ଦେବା ପାଇଁ ଆସିଛୁ। ଆମର ଯେଉଁ ଚଳଚ୍ଚିତ୍ର ଜଗତରେ ଯେଉଁଟା କହିବେ, ଆମ ଜନସାଧାରଣ ସାଧାରଣ ଭାବରେ ବୁଝିବାକୁ ଗଲେ ସେଇଟା ହେଉଛି ଗୋଟେ ଦର୍ପଣ। ଦର୍ପଣକୁ ଲୋକ ଦେଖିବା, ତାକୁ ଅନ୍ୟ ଲୋକ ରୂପାନ୍ତରିତ ହେବେ। ଏଣୁ ସେଇ ଦର୍ପଣ ମାଧ୍ୟମରେ ଆମକୁ ଗୋଟେ ଅପମାନ, ଲଜ୍ଜିତ, ଛୋଟ ଜାତି, ହରିଜନ ଶବ୍ଦ ଯେଉଁଟା ଅସାମ୍ବିଧାନିକ ଶବ୍ଦକୁ ପ୍ରୟୋଗ କରି ଗୋଟେ ସିନେମା ତିଆରି କରାଯାଇଥିବାରୁ ଆମେ ଘୋର ବିରୋଧ କରୁଛୁ।
ଆମ ମୈଦଲପୁର ଥାନାରେ ଆସିଛୁ। ଏବେ ଗୋଟେ ସିନେମା କରିଛନ୍ତି, ସେଇଠି ଆମ ହରିଜନ ଲୋକଙ୍କୁ ପୁରା ଅପମାନିତ କରିବା ପାଇଁ। ସେଇଟା ସେ ଏଲିନା ଦାସ ବୋଲିକରି ଜଣେ ହିରୋଇନ୍ କରୁଛନ୍ତି। ସେ କହୁଛି ଯେ ଏ ଅନପଢ଼ ଗାବାର, ଆଉ ତାପରେ ତୋର ଡ୍ରେସ୍ କେତେ? ତ ହରିଜନ ଲୋକ ଭଲ ଡ୍ରେସ୍ ପିନ୍ଧି ପାରିବେ ନାହିଁ କି ଧନୀ ନାହାନ୍ତି କି? ତ ସେଇଟା ପାଇଁ ଆମେ ଅପମାନ ହେଇକି ଆଜି ଆମର ଜୀବନରେ ବହୁତ ବାଧୁଛି। କାହିଁକି ହରିଜନ ଲୋକ ଆମେ ଏତେ ଥାର୍ଡ଼ କ୍ଲାସ୍ କି? ଆଉ ସ୍କୁଲରେ ପୁଅ ଝିଅମାନେ ବି ଯିବେ, ତାଙ୍କେ ବି ଗୋଟେ କହିବେ ପିଲା ପିଲା ଭିତରେ, ଆରେ ତମ ହରିଜନ ଲୋକ ଏମିତିରେ ଥିଲେ ଆଗରୁ ବି, ଏବେ ବି ତମ ହରିଜନ ଲୋକ ବୋଲେ। ପିଲାଟୁ ଜୀବନ ବି ଅପମାନିତ ହେଇକିରି ମନ ଦୁଃଖରେ ପାଠ ପଢ଼ିବାକୁ ବି ତାଙ୍କର ଇଚ୍ଛା ଲାଗୁନାହିଁ। ସେଇଟା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆମେ ହରିଜନ ଲୋକ ଆମେ ମରି ପଛେ ଯିବୁ ସିନା ଏଇଭଳିଆ ଅପମାନ ସହିପାରିବୁ ନାହିଁ। ତାଙ୍କୁ ଆମେ ଯେମିତି ହେଲେ ବିରୋଧ କରିବାକୁ ଚାହୁଁଛୁ। ଆଉ ଯିଏ ଆମର ହରିଜନ ଲୋକଙ୍କୁ ଅପମାନ ଦେଇଛି ଆଉ ହରିଜନ ଅନପଢ଼ ଗାବାର ଦରିଦ୍ର ଗରିବ କହୁଛି, ତାକୁ ଏଟ୍ରୋସିଟି ବୁକ୍ କରି କରି ସାଙ୍ଗେ ସାଙ୍ଗେ ଜେଲ୍ କରବାର ଅଛି। ସରକାରକୁ ଆମର ଏତିକି ଅନୁରୋଧ।